କରରେ ସୂର୍ଯ୍ୟବଂଶୀ ରାମଚନ୍ଦ୍ର। ରାହୁ ଯେଉଁଭଳି ଭାବରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଗ୍ରାସ କରେ ଗ୍ରାସ, ଠିକ ସେହିଭଳି ସୂର୍ଯ୍ୟବଂଶୀ ରାମଚନ୍ଦ୍ର ମୋହର ଶକ୍ତି ରାହୁ ତତେ ଗ୍ରାସ କରିବ ଗ୍ରାସ। କାରଣ ଓ ପ୍ରବଳ ପ୍ରତାପୀ ରାବଣ। ରାଣୀ ମନ୍ଦୋଦରୀ, ତୁମେ ହଠାତ୍ ଏଠାରେ?
ଧରୁଅଛି ନାଥ।
ତୁମ ପାଦ ଧରୁଅଛି ନାଥ।
ରକ୍ଷା କରି ଅନୁରୋଧ ମୋର।
ରକ୍ଷା କରି ଅନୁରୋଧ ମୋର।
ଫେରାଇ ଆଣ ପୁତ୍ର ଇନ୍ଦ୍ରଜିତ।
ଫେରେଇ ଆଣ ପୁତ୍ର ଇନ୍ଦ୍ରଜିତ।
ନାଇଁ, ନ ଶୁଣିବି କାହାର ହିତ ଉପଦେଶ। ହଁ, କାହାର ହିତ ଉପଦେଶ।
ଲାଇନ ଆସିନି, ଲାଇନ ଆସିନି।
ଏଇ ଗୋଟିଏ ଥର ମୋ ବାରଣ ମାନ, ଏଇ ଗୋଟିଏ ଥର।
ଏ ସ୍ୱର୍ଣ୍ଣମୟୀ ଲଙ୍କା, ଓହୋ, ଏ ସ୍ୱର୍ଣ୍ଣମୟୀ ଲଙ୍କା, ମତେ ମାଡ଼ ଦେଲ ମାଡ଼। ହଁ, ମାଡ଼ ଦେଲି ମାଡ଼।
ସେଟା
ପତିକୁ ପତନ ମାର୍ଗରୁ ରକ୍ଷା କରେ ବୋଲି ତାକୁ ପତ୍ନୀ ବୋଲି କୁହେ ଜଗତ। ମୁଁ କଣ ଅପରାଧ କରିଛି? ଖାଲି ଅପରାଧ ନୁହେଁ ରାଣୀ, ଏହା ତୁମ୍ଭର ଘୋର ଅପରାଧ। ଘୋର ଅପରାଧ? ଛାର ନାରୀ ହୋଇ ତୁମ୍ଭେ ମତେ ପୁଣି କରୁଛ ବାରଣ, ମତେ ପୁଣି କରୁଛ ବାରଣ। ଆରେ ବାରଣ ନ କର, ବାରଣ ଗମନ ମରଣ ପଛକେ ହେବରେ।
ସୀତାଙ୍କୁ ଫେରାଇ
ସୀତାଙ୍କୁ ଫେରାଇ ଦିଅ।
ସୀତାଙ୍କୁ ଫେରାଇ ଦିଅ। ସୀତାଙ୍କୁ ଫେରାଇ
ସୀତାଙ୍କୁ ଫେରାଇ ଦିଅ।
ଭବାନୀ
ଏଇଟା ଦବା ଯେ ଗୀତ ଜାଣିଲା ପରେ ହବ।
ତାଙ୍କୁ ଫେରାଇ ଦିଅ।
ତାର ରାଇଟ୍ ହେଇକିନା ତାର ବ୍ରେକ୍ ହେଇଯିବ।
ମିନତି
ବାଡ଼ା ଚାପଡ଼ାଟେ। ତାପରେ ତାର କିଛି ମାନେ ଆଉଥରେ ବାଡ଼େଇଲେ ବାଡ଼ା ବାଡ଼ା ଜାଣିକି ଚାପଡ଼ାଟେ ବାଡ଼େଇ ଦବ।
ଏ ମିନତି
ଘେନନ୍ତୁ ମୋର ମିନତି।
ବାଡ଼େଇ ଦେ। ଭଜନ ସା ନାହିଁ ତୁ
ଯିବନି, ଯିବନି। ଚାପଡ଼ାଟା ବାଜିଲା ସେଇଠି ଯୋଉଠି ଛିଡ଼ା ହେଇଥିବ। ଶୁଣ, ମିଡିଲ ଜୋନରେ ଗାଉଛ।
ସାଇଲେଣ୍ଟ କଣ ପାଇଁ କରିବୁ? ତାର ସେ ଡାଇଲଗ କହିବ ରେ।
ସେ ଡାଇଲଗ କହିସାରିଲା ପରେ ଆଉ ଗୋଟେ କଣ ବାଜିବ? ରହ, ଅଛି ଅଛି ରହ। ବାଟ ଅଛି ନା, ବାଟ ମତେ କଣ କହିପାରିବି?
ତୁମେ ମତେ ମାଡ଼ ଦେଲ ମାଡ଼। ତୁମେ ମତେ ମାଡ଼ ଦେଲ ମାଡ଼। ହଁ, ମାଡ଼ ଦେଲି ମାଡ଼। ତୁମେ
ତୁମେ
ତୁମେ ମତେ ମାଡ଼ ଦେଲ ମାଡ଼।
ତୁମେ ମତେ ମାଡ଼ ଦେଲ ମାଡ଼।
ହଁ, ମାଡ଼ ଦେଲି ମାଡ଼। କାହିଁକି?
କାହିଁକି?
ପତିକୁ ପତନ ମାର୍ଗରୁ ରକ୍ଷା କରେ ବୋଲି ପତିକୁ ପତନ ମାର୍ଗରୁ ରକ୍ଷା କରେ ବୋଲି, ପତନ ମାର୍ଗରୁ ରକ୍ଷା କରେ ବୋଲି।
ପତିକି
ପତିକୁ ପତନ ମାର୍ଗରୁ ରକ୍ଷା କରେ ବୋଲି।
ପତିକି
ଜଗତ।
ତାକୁ ପତ୍ନୀ ବୋଲି କୁହେ ଜଗତ।
ଏହା କଣ ଥିଲା ମୋର ଅପରାଧ?
ଏହା କଣ ଥିଲା ମୋର ଅପରାଧ?
ଖାଲି ଅପରାଧ ନୁହେଁ ରାଣୀ ମନ୍ଦୋଦରୀ, ଏହା ଥିଲା ତୁମ୍ଭର ଘୋର ଅପରାଧ। କଣ କହିଲ?
କଣ କହିଲ?
ଏହା ଥିଲା ମୋର ଘୋର ଅପରାଧ।
ଏହା ଥିଲା ମୋର କଣ ଘୋର ଅପରାଧ?
ଆରେ ଛାର ନାରୀ ହୋଇ ତୁମ୍ଭେ ମତେ ପୁଣି କରୁଛ ବାରଣ, ଆରେ ମତେ ପୁଣି କରୁଛ ବାରଣ। ଆରେ ବାରଣ ନ କର ବାରଣ ଗମନା ମରଣ ପଛକେ ହେବ ରେ। ରାମ ପାଶେ ସୀତା ଫେରାଇବା ବୃଥା ଦୋଷେ କଳଙ୍କ ଲାଗିବ ରେ। ନୁହେଁ ମୁଁ ଇତର ବିଶ୍ରବା କୁମାର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁରାଶିର। ବୀର ବୋଲି ମତେ ଜାଣନ୍ତି ଜଗତେ, ଛାର ରାମକୁ ଡରିବି ରେ। ନ ଜାଣିଛ ତୁମ୍ଭେ ମୋର ପରିଚୟ, ବିଷ୍ଣୁଙ୍କର ଦାସ ନାମ ମୋର ଜୟ। ଭାଇ କୁମ୍ଭକର୍ଣ୍ଣ ତା ନାମ ବିଜୟ, ଅଭିଶପ୍ତ ଥିଲୁ ଶୁମ୍ଭବି। ସ୍ୱୟଂ କମଳିନୀ ଜନକ ନନ୍ଦିନୀ ଚୋରାଇ ଆଣିଛି ତାଙ୍କୁ ଜାଣି ଜାଣି। ମୁହିଁ ଭାଗ୍ୟବନ୍ତ ରାମ ବାଣେ ହତ ହେଲେ ଅଭିଶପ୍ତ କରିବି। ନ କରିଲେ ରାମ ସଙ୍ଗରେ ସମର, ନ କହିଲେ କଟୁତା ଧିକାର ବୀର। ଦୟାଳୁ ଶ୍ରୀରାମ ନ କରିବେ ରଣ, କିପରି ମୁଁ ମୁକ୍ତ ହୋଇବି? ନିଭାଇ ଦେବା ପାଇଁ ମୋହର ମଥାର ସିନ୍ଦୁର, ଭାଙ୍ଗି ଦେବା ପାଇଁ ହସ୍ତର ସୁବର୍ଣ୍ଣ କଙ୍କଣ, ମନରେ ତୁମେ କରିଛ କଳ୍ପନା କାହିଁକି? କାରଣ ମୁଁ ଚାହେଁ ମୁକ୍ତି, ଏ ରାକ୍ଷସ ଜନ୍ମରୁ ମୁକ୍ତି, କେବଳ ମୁକ୍ତି ଚାହେଁ ମୁକ୍ତି।
ତାପରେ ଏଇଠୁ ତମର
ପ୍ରବଳ ପ୍ରତାପୀ ରାବଣ।
ଯାହା କହୁଥିଲ, ମାନେ ଯୋଉ କଣ କହିଲ ସେଇଟା କହିଲି, ଯାହା ନେକ୍ସଟ କହିଲ।
ପ୍ରବଳ ପ୍ରତାପୀ ରାବଣ।
ହଁ ଦେଖି, ହଁ ଦେଖି ମୁଁ ପ୍ରବଳ।
କାରଣ ମୁଁ ପ୍ରବଳ ପ୍ରତାପୀ ରାବଣ।
ନା, ଟିକେ ଆଉ ଦୁଇ ଥର।
ମୁଁ ପ୍ରବଳ ପ୍ରତାପୀ ରାବଣ।
ଆଚ୍ଛା, ଯୋଉ ଛାତି ବାଲା ଛାତି।
କାରଣ ମୁଁ ପ୍ରବଳ ପ୍ରତାପୀ ରାବଣ।
ଭୁଲ କଣ?
ଅବଳା ଦୁର୍ବଳା ମୁହିଁ
ତମେ ମନେ ରଖିବ ଏଇ ନନା ଟୋକଟା ଯୋଉ।
ଅବଳା ଦୁର୍ବଳା ମୁହିଁ
ହଁ।
କାହାକୁ ମୁଁ ନପାରେ ବୁଝାଇ।
କାହାକୁ ମୁଁ ନ ପାରଇ ବୁଝାଇ।
ନା ନା,
ପାଟିରେ।
ନା ନା।
କାରଣ
ଯାଏ ମୁହିଁ,
ଯାଏ ମୁହିଁ।
ଯାଏ ମୁହିଁ ପ୍ରମିଳା ନିକଟେ।
କାରଣ
ଯାଏ ମୁହିଁ ପ୍ରମୀଳାର ନିକଟେ।
ମୁଁ ପ୍ରବଳ
ଅବଶ୍ୟ
ଅବଶ୍ୟ
ଆଖି ବାଳ ଖୋଲିଲେ କି
ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଇନ୍ଦ୍ରଜିତକୁ ବୁଝାଇବ ସେ।
ହଁ, ଇନ୍ଦ୍ରଜିତକୁ ବୁଝାଇବ ସିଏ।
ହଁ ହଁ। ଇନ୍ଦ୍ରଜିତକୁ ବୁଝାଇବ ସେ।
ତାପରେ ସତରେ କଣ ଦେଖିବ?
ଅବଳା ଦୁର୍ବଳା ମୁହିଁ।
କାହାକୁ ନ ପାରେ ବୁଝାଇ।
କାହାକୁ ନ ପାରି ବୁଝାଇ।
ନା ନା।
ନା ନା।
ଯିବି।
ଯିବି।
ଚାଲିଯିବି ପ୍ରମୀଳାର ନିକଟେ।
ଚାଲିଯିବି ସେଇ ପ୍ରମିଳାର ନିକଟେ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଅବଶ୍ୟ ଇନ୍ଦ୍ରଜିତକୁ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଅବଶ୍ୟ।
ଅବଶ୍ୟ, ଅବଶ୍ୟ, ନିଶ୍ଚୟ, ନିଶ୍ଚୟ, ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ, ବୁଝାଇବ ସିଏ। ନଚେତ୍ କାରଣ ଏଠି ପରା ରକ୍ତରେ ଭିଜୁଛି କନକ ଲଙ୍କା।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସେଇ।
ଅବଶ୍ୟ ଇନ୍ଦ୍ରଜିତକୁ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଆତି ମାଇଣ୍ଡ ରଖ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ସେଇଟା ଗୋଟେ ଆଖିରେ ଲୁହ ଧପ ଧପ ବାହାରୁଥିବ। ମୁଁ
ଅବଶ୍ୟ।
ଅବଶ୍ୟ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ହଁ ହଁ।
ହଁ ହଁ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ହଁ ହଁ, ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଏଇଠୁ କଣ କାହିଁକି ନା ଭାଇ?
ରକ୍ତରେ ଭିଜୁଛି ସୁବର୍ଣ୍ଣ ଲଙ୍କା। ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ।
ହଁ ହଁ।
ହଁ।
ତମେ ଏକୁଟିଆ ଖାଲି ଗଲ ନା ତମେ ଏକୁଟିଆ କୁହ।
ବୁଝାଇବ ସିଏ।
ହଁ ହଁ।
ତମେ ଏକା କୁହ।
ବୁଝାଇବ ସିଏ।
ନଚେତ୍।
ନଚେତ୍।
ଦେଖ ଦେଖ।
ଇନ୍ଦ୍ରଜିତକୁ ବୁଝାଇବ ସିଏ।
ଅବଶ୍ୟ।
ତମେ ରହିଯା, ଦେଖ।
ଦେଖ।
ଆଗକୁ ଆସ, ଆଗକୁ ଆସ।
ଏଇଠିକି ଆସ, ଏଇଠିକି ଆସ। ଦେଖ, ଆକୁ ଦେଖ, ତାକୁ ଦେଖ, କୋଉଠି କାମ ଅଛି।
ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ। ଓହୋ, ବୁଝାଇବ ସିଏ।
ନଚେତ ପ୍ଲଗ, ତାପରେ ଆଉ କିଛି ପଡ଼ିବନି ହେଲା।
ନଚେତ୍ ରକ୍ତରେ ଭିଜିବ ସୁବର୍ଣ୍ଣ ଲଙ୍କା।